ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀର S1 ପରୀକ୍ଷାର ବିଜ୍ଞାନର ଆନ୍ସର କି ନେଇ ଆସିଛୁ। ତୁମେ ସେ ଆନ୍ସର କିକୁ ଦେଖିଲା ପରେ ପୁରାପୁରି ଖୁସି ହେଇଯିବ। ଆମେ ପୂର୍ବ ରିଭିଜନରେ ଆମର କରିଥିବା ସାମ୍ପଲ୍ ସେଟ୍ରୁ 20ରୁ 20ଟି ଯାକ ପ୍ରଶ୍ନ ଆସିଛି। ତୁମେ ଯଦି ସେ ସାମ୍ପଲ୍ ସେଟ୍ ଗୁଡ଼ିକ ଠିକ୍ ରୂପେ ଅଭ୍ୟାସ କରିଥିବ, ତାହେଲେ ନିଶ୍ଚିତ ରୂପେ ତୁମେ 20ରୁ 20 ନମ୍ବର ରଖିପାରିବ। ତାହେଲେ ପିଲାମାନେ, ଚାଲ ଡେରି ନକରି ଆମେ ସେ ଆନ୍ସର ଗୁଡ଼ିକ ଆଲୋଚନା କରିଦେବା। କ'ଣ ସବୁ ସେ ଆନ୍ସର ରହିଛି ଯାହା ତୁମେ ପରୀକ୍ଷାରେ ଆଜି ଦେଇ ଆସିଛ, ସେ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ ଦେଲା କ'ଣ? ନିମ୍ନରେ ଦିଆଯାଇଥିବା କେଉଁ ବସ୍ତୁଟି ବିଶୁଦ୍ଧ ନୁହେଁ? ବରଫ, ଲୁହା, କ୍ଷୀର, ଆଲୁମିନିୟମ ଅକ୍ସାଇଡ୍। କୋଉଟା ହେଇଯିବ ପିଲାମାନେ? କ୍ଷୀର ହେଇଯିବ ନା? କ୍ଷୀରଟି ବିଶୁଦ୍ଧ ନୁହେଁ। ପ୍ରଶ୍ନ ନମ୍ବର 2 ଦେଖିବା। ପ୍ରଶ୍ନ ନମ୍ବର 2 କହିଲା, ତାପମାତ୍ରା ପରିବର୍ତ୍ତନ ଏକ ଦ୍ରବଣର ଲବଣତାର ଦ୍ରବଣୀୟତା କିପରି ପରିବର୍ତ୍ତନ ହୁଏ? ଆମେ ଜାଣିଛନ୍ତି, ଯଦି ଲବଣର ଦ୍ରବଣୀୟତା କିଛି ସମୟ ପାଇଁ ତାପମାତ୍ରା ବଢ଼େ ଓ ତାପରେ କମିଯାଏ। ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼ିବ, ପରେ କ'ଣ ହେଇଯିବ? କମିଯିବ। ପ୍ରଶ୍ନ ନମ୍ବର 3 କହିଲା, ନିମ୍ନଲିଖିତ ଉଦାହରଣରେ ଟିଣ୍ଡଲ ସିଦ୍ଧାନ୍ତ ଦେଖାଦେବ। କେଉଁଥିରେ ଟିଣ୍ଡଲ ସିଦ୍ଧାନ୍ତର ଉଦାହରଣ ହେବ? ଦେଲା ଲୁଣ ଦ୍ରବଣ, କ୍ଷୀର, କପର ସଲଫେଟ୍ ଦ୍ରବଣ, ଷ୍ଟାର୍ଚ ଦ୍ରବଣ। କୋଉଟା ହେଇଯିବ ପିଲାମାନେ? କ୍ଷୀର ଆଉ କପର ସଲଫେଟ୍ ଦ୍ରବଣ ହେଇଯିବ ନା? ତୁମେ ଲେଖିଛ ନା? Good good. ପ୍ରଶ୍ନ ନମ୍ବର 4 ଆସିଲା, କପର ସଲଫେଟ୍ ଓ ଜଳ ଅଣୁର ମିଶ୍ରଣକୁ କେଉଁ ପଦ୍ଧତିରେ ଆମେ ଅଲଗା କରିପାରିବା? କେଉଁ ପଦ୍ଧତି ବ୍ୟବହାର କରିବା ପିଲାମାନେ? ଆମେ କପର ସଲଫେଟ୍ ଆଉ ଜଳର ମିଶ୍ରଣକୁ ଅଲଗା କରିବା ପାଇଁ ଆମେ ସ୍ଫଟିକୀକରଣ ପଦ୍ଧତିକୁ ବ୍ୟବହାର କରିବା ନା? ନେକ୍ସଟ ଯିବା। ଦେଲା ଇଥାନଲ C2H5OHର ଆଣବିକ ବସ୍ତୁତ୍ୱ କେତେ ହେବ? ତ ପିଲାମାନେ, ଏଠି କାର୍ବନର ଦେଇଛି 12 you, ହାଇଡ୍ରୋଜେନର ଦେଇଛି 1 you, ଅକ୍ସିଜେନର ଦେଇଛି 16 you. ତ କାର୍ବନର ଯେହେତୁ ଦୁଇଟି ହେଲା, ତ 12 ଦୁଗୁଣେ କେତେ ହେଇଗଲା? ଇଏ 24 ହେଇଗଲା। ହାଇଡ୍ରୋଜେନର ପାଞ୍ଚଟି ଅଛି, ତାହେଲେ 5 1 5 ହେଇଗଲା। ଅକ୍ସିଜେନର ଅଛି ଗୋଟେ, 16 you plus hydrogen ଗୋଟେ 5। ତ ଏସବୁକୁ ପିଲାମାନେ ମିଶାଇ ଦେଲେ କେତେ ହେଇଗଲା ଆମର? 46 you ହେଇଗଲା। ତ ଆନ୍ସର ହେଇଗଲା 5 ନମ୍ବର 46 you ହେଇଗଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 8 ଦେଖିବା। ପ୍ରଶ୍ନ ନମ୍ବର 8 କହିଲା ଯେ 0.8, ପ୍ରଶ୍ନ ନମ୍ବର 6 କହିଲା 0.8 ମୋଲ ଜଳ ଅଣୁର ବସ୍ତୁତ୍ୱ କେତେ ହେବ? କେତେ ହେବ ପିଲାମାନେ? 14.4 ଗ୍ରାମ ହେବ। ପ୍ରଶ୍ନ ନମ୍ବର 7 ତାହେଲେ ପ୍ରଶ୍ନ ନମ୍ବର 7 ଦେଲା, ରଦରଫୋର୍ଡ ଆଲଫା କଣିକା ପରୀକ୍ଷାରେ କାହାର ଆବିଷ୍କାର କରିଥିଲେ? ପିଲାମାନେ, ରଦରଫୋର୍ଡ ଯେତେବେଳେ ଆଲଫା କଣିକାକୁ ନେଇ ପରୀକ୍ଷା କରିଥିଲେ, ସେତେବେଳେ ସେ କାହାର ଆବିଷ୍କାର କରିଥିଲେ? ନ୍ୟୁକ୍ଲିୟସର ଆବିଷ୍କାର କରିଥିଲେ ନା? ନେକ୍ସଟ ଯିବା। ନେକ୍ସଟ କହିଲା ଯେ କେଉଁଟି ଏକ ଆଇସୋ ବାର ଅଟେ? ତ ଆମେ ଦେଖିବା ପିଲାମାନେ, ଯେଉଁଠି ଦେଇଛି କାଲସିୟମ 40 20, ସେଇଟା ହେଉଛି ଗୋଟେ ଆଇସୋବାର। ତେଣୁ ଅପସନ୍ ଏଟି ହେଇଯିବ ଠିକ୍ ଆନ୍ସର। ପରିବେଗ କେଉଁ ପ୍ରକାର ରାଶି ଅଟେ? ପରିବେଗଟା କ'ଣ ହେବ ପିଲାମାନେ? ପରିବେଗଟା ସଦିଶ ରାଶି ହେବ। ପ୍ରଶ୍ନ ନମ୍ବର 10 ଦେଲା, ଗୋଟିଏ ବସ୍ତୁ ସ୍ଥିରାବସ୍ଥାରୁ ଗତି ଆରମ୍ଭ କରି, ତାର ଗତି ସେ ଆରମ୍ଭ କରି 4 ସେକେଣ୍ଡରେ ସେ 8 ମିଟର ଦୂରତା ଅତିକ୍ରମ କଲା। ତ ପିଲାମାନେ, ସେ କେତେ ଗଲା ନା 4 8 ମିନିଟ୍ ଯାଇଛି। କେତେ ସମୟରେ ନା 4 ସେକେଣ୍ଡରେ ସେ ଯାଇଛି। ତାହେଲେ ଆମେ କାଟିଦେବା 4 1 4 ଦୁଗୁଣା, ତା ହେଇଗଲା କେତେ ଆମର? 2 ମିଟର, 2 ବାଇ ମିଟର ଘାତ 1 ବା 2 ବାଇ ମିଟର ଘାତ ମିଟର ମାଇନସ୍ 1 କରିବା। ଆମେ ଯଦି କରିବା, ଆମେ କ'ଣ କରିବା? ତାହେଲେ ହେଇଯିବ 2 ମିଟର ସେକେଣ୍ଡର ଘାତ 1 ହେଇଯିବ, ମାଇନସ୍ 1। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 11 ଦେଖିବା। କେଉଁ ପ୍ରାଣୀର ଜୀବନକାଳ ଖୁବ୍ କମ୍? ମଶା, ପତଙ୍ଗ, କଇଁଚ, ମୟୂର। କାହାର ହେଇଯିବ ପିଲାମାନେ? ମଶାର ହେଇଯିବ ନା? ମଶାର ଜୀବନକାଳ ଖୁବ୍ କମ୍ ହେଇଯିବ। କହିଲା, ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ଏକକଟିକୁ କ'ଣ କହିବା? କ୍ଷୁଦ୍ରତମ ବିଭାଗଟି କ'ଣ ହେବ ପିଲାମାନେ? ଜାତି ହେଇଯିବ ନା? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13। ଲିନିୟସଙ୍କ ଦ୍ୱିପଦ ନାମକରଣ ପଦ୍ଧତି ଅନୁସାରେ ମଣିଷ ଜାତିକୁ କିପରି ଲେଖିବା ଆମେ? ମଣିଷ ଜାତିକୁ କିପରି ଲେଖିବା ପିଲାମାନେ? ନା ହୋମୋସାପିଏନ୍ସ ଲେଖିବା। ପ୍ରଶ୍ନ ନମ୍ବର 14, କେଉଁଠି ଅସମ୍ବନ୍ଧିତ ଅଟେ? ଦେଖିଲା ନୀଳହରିତ ଶୈବାଳ ସୁନ୍ୟଷ୍ଟି। ଆମେ ଜାଣିଛୁ ନୀଳହରିତ ଶୈବାଳଟା ହିଁ ଅସମ୍ବନ୍ଧିତ, କାହିଁକିନା ନୀଳହରିତ ଶୈବାଳ ବହୁକୋଷୀ ହେଇଯିବ। ତାପରେ ଆସିଲା ପ୍ରଶ୍ନ ନମ୍ବର 15 ଦେଲା, ଏକ ବୀଜ ପତ୍ର ଉଦ୍ଭିଦର ଉଦାହରଣ ଦିଅ। ଆମର ଯେଉଁ ଚାରିଟା ଉଦାହରଣ ଅପସନ୍ ଦେଇଥିଲା, ସେ ଭିତରୁ ଆଖୁଟି ହେବ ଆମର ଏକପତ୍ର ବୀଜ ହେଇଯିବ ଆଖୁ। କେଉଁଟିକୁ ଆମେ ସନ୍ଧିପଦ ପ୍ରାଣୀ ବୋଲି କହିବା? କେଉଁଟାକୁ କହିବା ପିଲାମାନେ? ନା ଆର୍ଥ୍ରୋପୋଡାକୁ ଆମେ ସନ୍ଧିପଦ ପ୍ରାଣୀ ବୋଲି କହିବା। ପ୍ରଶ୍ନ ନମ୍ବର 17, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦେଇଥାଏ? ସ୍ତନ୍ୟପାୟୀ ପ୍ରାଣୀ ମାତ୍ର ଅଣ୍ଡା ଦେଇଥାଏ କିଏ ପିଲାମାନେ? ନା ପ୍ଲାଟିପସ୍ ହେଇଯିବ ଏଠି ଆମର ଉତ୍ତର, ପ୍ଲାଟିପସ୍ ଅଣ୍ଡା ଦେଇଥାଏ। କେଉଁ ଗୁଣଠାରୁ ଉଦ୍ଭିଦ କୋଷଠାରୁ ପ୍ରାଣୀ କୋଷ ପୃଥକ ହୋଇଥାଏ? କେଉଁଟା ପିଲାମାନେ? ନା ଆମେ ଜାଣିଛନ୍ତି ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ତେଣୁ କୋଷ ଭିତ୍ତି ହେଇଯିବ ଆନ୍ସର। ପ୍ରଶ୍ନ ନମ୍ବର 19 ଦେଖିବା। କୋଷ ବିଭାଜନକ୍ଷମ ଓ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହୋଇଥାଏ। ଏ ଉକ୍ତିଟିକୁ କିଏ ପ୍ରସ୍ତାବ କରିଥିଲେ ପିଲାମାନେ? ପ୍ରସ୍ତାବ ଦେଇଥିଲେ କିଏ ନା ଭିର୍ଚୋ ଦେଇଥିଲେ। ଏହାର ପ୍ରସ୍ତାବ ଦେଇଥିଲେ ଭିର୍ଚୋ ଦେଇଥିଲେ ପ୍ରସ୍ତାବଟି। ନ୍ୟଷ୍ଟିରେ ଥିବା DNA ଅଣୁ ଦ୍ୱାରା କେଉଁ ଅଣୁଟି ତିଆରି ହୋଇଥାଏ? ନ୍ୟଷ୍ଟିରେ ଥିବା DNA ଅଣୁ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ନା ନ୍ୟଷ୍ଟିରେ ଥିବା DNA ଅଣୁ ଦ୍ୱାରା mRNA ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? mRNA ସୃଷ୍ଟି ହୋଇଥାଏ। ପିଲାମାନେ, ଏଭଳି ଆସନ୍ତା ପରୀକ୍ଷା ପାଇଁ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିବୁ। ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଆଜିର ପରୀକ୍ଷାରେ ତୁମେ 20ରୁ କେତେ ନମ୍ବର ଆଣିଛ, ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରି ଜଣାଇ ଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ଟି କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା।
ତୁମର ନମ୍ବର ଓ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆସନ୍ତାକାଲିର ପରୀକ୍ଷା ପାଇଁ ଆଜିଠୁ ଆମେ ପ୍ରସ୍ତୁତ ଆରମ୍ଭ କରିବା। ଆମେ କିଛି ସାମ୍ପଲ୍ ସେଟ୍ ପକାଇବୁ। ସେସବୁ ସାମ୍ପଲ୍ ସେଟ୍କୁ ତୁମେ ତନ୍ନ ତନ୍ନ କରି ଦେଖ, ତାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। Thank you.